ଜୟ ଜଗନ୍ନାଥ। କର୍ତ୍ତବ୍ୟ ନ୍ୟୁଜ୍ ଓଡ଼ିଶାବାସୀଙ୍କ ଶୁଭକାମନା କରି ଆରମ୍ଭ କରୁଛି ଓଡ଼ିଶାର ଅଗଣିତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ଆଜିର କାର୍ଯ୍ୟକ୍ରମ। ଆସନ୍ତୁ ସେହି ଛାତ୍ରଛାତ୍ରୀମାନଙ୍କ ବିଦ୍ୟାଳୟକୁ ଯିବା। ଆଶା କରୁଛି ଭିଡିଓଟି ନିଶ୍ଚୟ ଭଲ ଲାଗିବ। ଆମ ସହ ଯୋଡ଼ି ହେବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଗ୍ରୀଷ୍ମ ପ୍ରବାହଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ବନ୍ଧୁଗଣ, ଆମ ପ୍ରତିନିଧି ସନ୍ତୋଷ ନାୟକଙ୍କ ରିପୋର୍ଟ ଆପଣଙ୍କ ନିକଟରେ ଉପସ୍ଥାପନା କରିବାକୁ ଯାଉଛୁ। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଗ୍ରାମ ପଞ୍ଚାୟତ ସୁନ୍ଦରପୁରଠାରେ ଥିବା ମର୍ଣ୍ଣିଂ ଗ୍ଲୋରି ପବ୍ଲିକ ସ୍କୁଲର 17ତମ ବାର୍ଷିକ ଉତ୍ସବ ଗ୍ଲୋରିଆଲ 25 ଗତ ଶନିବାର ସନ୍ଧ୍ୟାରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ଚେୟାରମ୍ୟାନ ଶ୍ରୀଯୁକ୍ତ ମନୋରଞ୍ଜନ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ସୁଭାଶିଷ ଘୋଷ କିଭଳି ଭାବେ ବାୟୁ ପ୍ରଦୂଷଣରୁ ମୁକ୍ତି ପାଇବା ଓ ପରିବେଶକୁ ସୁନ୍ଦର ଭାବେ ଗଢ଼ି ତୋଳିବା ଏବଂ ସଡ଼କ ଦୁର୍ଘଟଣାକୁ ଏଡ଼ାଇ ହେବ, ତା ଉପରେ ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ସୁଭାଶିଷ ଘୋଷ ପିଲାମାନଙ୍କୁ ସଂକ୍ଷିପ୍ତରେ ଆଲୋକପାତ କରାଇବା ସହିତ ଶ୍ରୀଯୁକ୍ତ ପଟ୍ଟନାୟକ ମୁଖ୍ୟ ଭୂମିକା ତୁଲାଇଥିଲେ। ସମ୍ପାଦିକା ତଥା ହାଇକୋର୍ଟ କାର୍ଯ୍ୟରତ ଆଇନଜୀବୀ ଏବଂ ବିଶିଷ୍ଟ ସମାଜସେବୀ ଶ୍ରୀମତୀ ଦୀପ୍ତିମୟୀ କରଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ସ୍ୱତନ୍ତ୍ର ସଚିବ ନିହାର ରଞ୍ଜନ ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଦୈନିକ ସମ୍ବାଦପତ୍ର ପ୍ରମେୟ ଏଜିଏମ୍ ରମାକାନ୍ତ ମଲ୍ଲିକ, ସାମାଜିକ କର୍ମୀ ଚନ୍ଦନ ପଶାୟତ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କ ଉତ୍ତମ ଶିକ୍ଷା ସହ ଚରିତ୍ର ଗଠନ ଉପରେ ଗୁରୁତ୍ୱ ଆରୋପ କରିଥିଲେ ଓ ପିଲାମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଅବସରରେ ବିଦ୍ୟାଳୟ ତରଫରୁ ମୁଖ୍ୟ ଅତିଥି ତଥା ବିଶିଷ୍ଟ କବି, ନାଟ୍ୟକାର ତଥା ବିଶିଷ୍ଟ ବାଗ୍ମୀ ନିହାର ରଞ୍ଜନ ଦାସ, ଭରତପୁର ଥାନା ଅଧିକାରୀ ଦୀପକ କୁମାର ଖଣ୍ଡାୟତ ରାୟ, ଚନ୍ଦକା ଥାନା ଅଧିକାରୀ ବିଶ୍ୱଜିତ ମନବୋଧ, ଭାରପ୍ରାପ୍ତ ପୋଲିସ ଅଧିକାରୀ ପ୍ରଦୀପ କୁମାର ଜେନାଙ୍କୁ ମାନପତ୍ର ଓ ଉପଢୌକନ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପିଲାଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷୟିତ୍ରୀ ତମସ୍ୱିନୀ ମହାପାତ୍ର ମଞ୍ଚ ପରିଚାଳନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀ ଅଂଶୁମାନ ପ୍ରିୟଦର୍ଶନ। କିଭଳି ଭାବେ କାର୍ଯ୍ୟକ୍ରମଟିକୁ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଉପଭୋଗ କରିପାରିବେ, ଏଥିପ୍ରତି ଯତ୍ନବାନ ଥାଇ ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ସେମାନେ ହେଉଛନ୍ତି ସଂଯୁକ୍ତା ତ୍ରିପାଠୀ, ସୁଜାତା ବେହେରା, ମମତାମୟୀ ରାଉତ, ରମା ମହାନ୍ତି, ସମ୍ବିତ କୁମାର ସାହୁ, ସୁଶାନ୍ତ କୁମାର ସାହୁ, ଅଜିତ ଜେନା, ଜ୍ୟୋତ୍ସ୍ନାରାଣୀ ଆଚାର୍ଯ୍ୟ, ଅମ୍ବିକା ବେହେରା, ବେଣୁଧର ମହାପାତ୍ର, ଗାୟତ୍ରୀ ପ୍ରଧାନ, ସରିତା ପଣ୍ଡା, ଚିନ୍ମୟୀ ସାହୁ ଏବଂ ମନ୍ଦାକିନୀ ସାମନ୍ତରାୟ ଉପସ୍ଥିତ ଥିଲେ।
ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପରିଚୟଟା ଟିକେ ଦେବେ ସାଧାରଣ ଜନତାଙ୍କୁ। ଓଡ଼ିଶାବାସୀ ନିଶ୍ଚିତ ଭାବରେ ତ ଜାଣିଛନ୍ତି ଆପଣଙ୍କୁ, ତଥାପି ମୁଁ ଅନୁରୋଧ କରିବି ଓଡ଼ିଶାବାସୀଙ୍କୁ, ଆପଣଙ୍କ ଅନୁରୋଧ ଟିକେ ଦେବେ ନା ପରିଚୟଟା।
ମୋ ନାଁ ଶ୍ରୀ ରମାକାନ୍ତ ମଲ୍ଲିକ, ମୁଁ ପ୍ରମେୟରେ AGM ଅଛି।
ଆପଣଙ୍କର ଆଜି ଯେଉଁ ମର୍ଣ୍ଣିଂ ଗ୍ଲୋରି ପବ୍ଲିକ ସ୍କୁଲକୁ ଆସିଛନ୍ତି ଯେଉଁ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ, ସାର୍, କେମିତି ଲାଗିଲା ଏଇ କାର୍ଯ୍ୟକ୍ରମ? ଏବଂ ତା ସହିତ ଯେଉଁ ନୂତନ ପିଢ଼ି ଆମର ଆସୁଛନ୍ତି, ଯେଉଁ ମଣିଷ ଫ୍ୟାକ୍ଟ୍ରି, ଯେଉଁ ସ୍କୁଲକୁ ଆମେ ମଣିଷ ଫ୍ୟାକ୍ଟ୍ରି କହନ୍ତି, ସେ ଫ୍ୟାକ୍ଟ୍ରିରୁ ଯେଉଁ ପିଲାମାନେ ଉଦ୍ଭାବନ ହେବେ, ସେମାନଙ୍କ ପାଇଁ ଗୋଟେ ଗୁରୁ ମନ୍ତ୍ର ସାର୍ ଦେବେ।
ଗୋଟେ ବଢ଼ିଆ କଥା କହିଲେ ସନ୍ତୋଷ ବାବୁ ଯେ ମଣିଷ ଫ୍ୟାକ୍ଟ୍ରି ତିଆରି କରିବା ପାଇଁ ତାର ଯେଉଁ ମେସିନ୍ ଅଛି, ମେସିନ୍ ବୁଝା ମାନେ ଆମର ଗୁରୁମା ଗୁରୁଜୀ ଯେଉଁମାନେ ଅଛନ୍ତି, ସେମାନେ ଯେମିତି ଗଢ଼େଇବେ ସେମିତି ପିଲାମାନେ ଗଢ଼ିବେ। ଏ ଦୀର୍ଘ ବର୍ଷ ଧରି, ଦୀର୍ଘ 23 ବର୍ଷ ଧରି ଏ ସ୍କୁଲ ଚାଲିଲାଣି। 2008 ମସିହାରେ ଏ ସ୍କୁଲ ଆରମ୍ଭ ହେଇଥିଲା ଏବଂ 2025 ତା ଭିତରେ କୋଭିଡ଼ ପାଇଁ 2 ବର୍ଷ ବନ୍ଦ ରହିଥିଲା। ବନ୍ଦ ରହିଥିଲେ ମଧ୍ୟ ଏ ମ୍ୟାଡ଼ାମଙ୍କର ଉଦ୍ୟମ ଏବଂ ପଟ୍ଟନାୟକ ସାର୍ଙ୍କର ଉଦ୍ୟମ ପାଇଁ ଏ ସ୍କୁଲ ଦିନକୁ ଦିନ ଅଗ୍ରସର ହେଇ ଚାଲିଛି। କିନ୍ତୁ ବଡ଼ ଦୁଃଖର କଥା ମୁଁ ଦେଖିଲି, ଏତେ ବଡ଼ ସ୍କୁଲରେ ସବୁ ଥାଇ ମଧ୍ୟ କିଛି ଅଭାବ ରହିଛି, ଯେଉଁଟାକି ମ୍ୟାଡ଼ାମକୁ ମୁଁ କହିସାରିଛି, ସେ ତାକୁ ଫିଲ୍ଅପ୍ କରିବେ। ଏବଂ ଛୋଟ ଛୋଟ ପିଲାଙ୍କୁ ନେଇ ଯେଉଁଟା ଅଭିଭାବକମାନେ ରହିଛନ୍ତି, ତାଙ୍କର ପିଲାମାନେ କେମିତି ଠିକ୍ରେ ପାଠ ପଢ଼ିବେ, ଠିକ୍ରେ ଶିକ୍ଷିତ ହେବେ ଏବଂ ଉପରକୁ ଉପରକୁ କେମିତି ଯିବେ, ସେ ବିଷୟରେ ଗୁରୁଜୀ ଗୁରୁମାମାନଙ୍କୁ ଅନୁରୋଧ, ସେମାନେ ପିଲାମାନଙ୍କୁ ଦେଖିବେ। ମୋର ପିଲାମାନଙ୍କ ପାଇଁ ଏତିକି ଗୋଟିଏ ବାର୍ତ୍ତା ରହିବ କି ଶାନ୍ତି ଶୃଙ୍ଖଳା ଭାବରେ ଏଠି ପାଠ ପଢ଼ନ୍ତୁ, ପାଠ ପଢ଼ିକି ସେମାନେ ବଡ଼ ମଣିଷ ହୁଅନ୍ତୁ ଏବଂ ଡକ୍ଟର, ଇଞ୍ଜିନିୟର, ବୈଜ୍ଞାନିକ ହେଇ ଏଇ ସ୍କୁଲର ନାଁ ରଖନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଆଜି ଯେଉଁ ଆପଣଙ୍କର ଅଭିଭାଷଣର ଯେଉଁ ବହୁତ ଶିକ୍ଷଣୀୟ କଥା ଥିଲା, ତେଣୁ ଆପଣଙ୍କ ପରିଚୟ ଟିକେ ଓଡ଼ିଶାବାସୀଙ୍କୁ ଆପଣଙ୍କ ମୁହଁରେ କହିଲେ ବହୁତ ଭଲ ଲାଗିବ।
ମୁଁ ନିହାର ରଞ୍ଜନ ଦାସ, ସ୍ୱତନ୍ତ୍ର ଶାସନ ସଚିବ, ସାଧାରଣ ଅଭିଯୋଗ ଓ ସାଧାରଣ ପ୍ରଶାସନ ବିଭାଗ। ମୁଁ ଓଡ଼ିଆ, ଇଂରାଜୀ, କୋଶଳୀ ଭାଷାରେ ଗଳ୍ପ, ନାଟକ, କବିତା ଲେଖାଲେଖି କରେ ଏବଂ ବିଭିନ୍ନ ସାଧାରଣ ସଭାରେ ବକ୍ତବ୍ୟ ପ୍ରଦାନ କରି ବିଭିନ୍ନ ବର୍ଗର ଲୋକଙ୍କୁ ଉତ୍ସାହିତ କରି ସତ୍ମାର୍ଗରେ ପରିଚାଳିତ ହେବା ପାଇଁ ପ୍ରେରଣା ଦିଏ।
ଧନ୍ୟବାଦ।